ସାର୍ବଜନୀନ ଘେଁସ ଦୁର୍ଗା ପୂଜା। ଆଉ ଏ ଘେଁସ ଦୁର୍ଗା ପୂଜାରେ ରାମଲୀଳା ମହୋତ୍ସବ ପ୍ରତିବର୍ଷ ପାଳନ ହେସି। ଆଉ ରାମଲୀଳା ମହୋତ୍ସବର ଏଇ ମୁଖ୍ୟ ଆକର୍ଷଣ ହେଉଛି ପଦ୍ମଶ୍ରୀ ହଲଧର ନାଗଙ୍କ ଲଙ୍କେଶ୍ବରୀ ଭୂମିକା। ସେ ଲଙ୍କେଶ୍ବରୀ ଭୂମିକାରେ ଅଭିନୟ କରସନ୍, ପ୍ରତିବର୍ଷ କରି ଆସୁଛନ୍। ଆଉ ଚଳିତ ବର୍ଷ ବି ସେ ଲଙ୍କେଶ୍ବରୀ ଭୂମିକାରେ ଅବତୀର୍ଣ୍ଣ ହେଇଛନ୍। ତେବେ ଆମେ ବର୍ତ୍ତମାନ ରହିଛୁ ଷ୍ଟେଜରେ ତାଙ୍କର ଏଠି। ଏ ଦେଖୁଥିବେ ଆପଣ, ମାନେ ପଦ୍ମଶ୍ରୀ ହଲଧର ନାଗ କେନ୍ତା ସାଜସଜ୍ଜା ଅଛନ୍ ଲଙ୍କେଶ୍ବରୀ ଭୂମିକାରେ। ତ ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା ଯେ ସେ କେଭୁଁ ଲଙ୍କେଶ୍ବରୀ ଭୂମିକାରେ ଅଭିନୟ କରି ଆସିଲେନ ଇ ରାମଲୀଳା ମହୋତ୍ସବରେ, ଆଉ ଏତ୍କି ଦିନ ଯେ କେତେ ବରଷ ହେଲାନ, ଆଉ ଅନେକ କିଛି।
ଲଙ୍କେଶ୍ବରୀ ଭୂମିକାରେ 15-20 ବର୍ଷ ହେଲାନ ଲଙ୍କେଶ୍ବରୀ ଭୂମିକାରେ ଅଭିନୟ କରି ଆଉଛେଁ। ଆଉ ଏଥିରେ ଆମର୍ ଗାଁରେ ଯେନ୍ ରାବଣ ପୋଡ଼ି ହେସି, ବହୁତ ଲୋକ ସମାଗମ ହେସନ୍। ଆଉ ରାମଲୀଳା ଦେଖ୍ବାର୍ ଲାଗି ଆମର୍ ଉଦ୍ଦେଶ୍ୟ ଅଛି ଯେ ଭଗବାନ ମା ଦୁର୍ଗାଙ୍କର ପୂଜା, ଦୁର୍ଗା ଦୁଷ୍ଟ ଦଳନ ଆର୍ ସନ୍ଥର ପାଳନ, ଏ ଉଦ୍ଦେଶ୍ୟରେ ମା ଦଶଭୁଜା ଦୁର୍ଗାଙ୍କୁ ପୂଜା କରସୁଁ। ସେ ଦୁଷ୍ଟ ରାବଣ ଏନ୍ତା ଦଶହରାର ଦଶମୀ ଦିନେ, ବିଜୟା ଦଶମୀ ଦିନେ ତାକେ ଖତମ କରିଥିଲେ। ସେଥିର୍ଲାଗି ଆମେ ସେ ଦଶମୀ ପାଳନ କରସୁଁ ଦୁର୍ଗା ପୂଜାଟେ। ରାବଣ ରଥ ଚଣ୍ଡୀ ଡେଗି ଯାଇଥିଲେ ଆଉ ରାମ ପୂଜା କଲେ, ଚଣ୍ଡୀ ପାଠ କଲେ ଆର୍ ରାମଙ୍କର ପାଖରେ ରହିଲେ ଚଣ୍ଡୀ। ସେଥିଲାଗି ଚଣ୍ଡୀ ପୂଜା ପାଠ କରାହେସି। ଆଉ ରାମଲୀଳା ଭିତରେ ଗୋଟେ ଲଙ୍କେଶ୍ବରୀ ଭୂମିକା ଅଛି। ହନୁମାନ ସୀତା ଠାପ କରିଗଲା ଯେ ଲଙ୍କେଶ୍ବରୀ ବାଟ ସେକ୍ସି, ତ ସେ ଭୂମିକାରେ ମୁଇଁ ଅଭିନୟ କରିଥିଲି। ଆଉ ଆଜ ଦିନ ତ କରି ଆଉଛେଁ। କିନ୍ତୁ ଏଇ ବର୍ଷ ନେଇ କରେ ନେଇ କରେ ବୋଲୁଥିଲି, ଫେର୍ ବି ବାଧ୍ୟ ହେଲି କରବାର୍ ଲାଗି। ଏଇଟା।
ତ କାଣା ବାର୍ତ୍ତା ଦମା, କାଣା ରହିଛି ଏଥିଲାଗି?
ସମାଜକେ ବାର୍ତ୍ତା ଦିଆଯାଉଛେ ଯେ ରାବଣର ଗର୍ବ କେତେ କେତେ, ଗର୍ବ, ଦର୍ପ, ଅହଙ୍କାର, ସେଥିର୍ଲାଗି ସେ ବିନାଶ ହେଇଗଲା। ନହେଲେ ରାବଣ ବଢ଼ି ଜ୍ଞାନୀ ଲୋକ ହେ, ବିଜ୍ଞାନୀ ଲୋକ ହେ, ଫେର୍ ବି ତାର୍ ଦେହେ ଗର୍ବ, ଦର୍ପ, ଅହଙ୍କାର ଥିଲା ବୋଲିକରି ସେ ନିଜେ ଖତମ ହେଇଗଲା। ଏଣୁ ସମାଜ କେହି ବି ଗର୍ବ, ଦର୍ପ, ଅହଙ୍କାର ନାଇଁ କରବାର୍ କଥା। ଏଇଟା ସମାଜକେ ଶିକ୍ଷା ଦଉଛେ ରାବଣ ପୋଡ଼ିଟା।
ମୁଇଁ ମୁଇଁ ବୋଲିପାରେ ଗୋଟେ କାଣା ଗୋଟେ ଯେନ୍ କବିତାଟେ ଲିଖିଥିଲେ ହେଟା।
ହଁ। ସତଯୁଗେ ଥିଲା ଅସୁର ରଜା, ଉଡ଼ାଲା ଦିଲୀପ ଶିଲିଆ ଧ୍ୱଜା, ଅଦୁର ମତିଆ ଶିବର ପରେ, ନା ହିରଣ୍ୟାକ୍ଷ ଚାର ଅକ୍ଷରେ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତ୍ରେତୟା ଯୁଗ ଆଇଲା ମାଡ଼ି, 14 ଭୁବନ ଦେଲା ସେ ଧାଡ଼ି, ଅଖରେ କଟି ହେଲା ରାବଣ, ଦେଖାଲା ବାହାର ବଜରପନ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ତିନି ପୁର ଥରେ ଯାହାର ମାରେ, ଧରତୀ କମ୍ପଲା ପାଦର ଭାରେ, ଅଖରେ କଟାଲା ରହିଲା ଦୁଇ, ଦ୍ୱାପର ଯୁଗେ କଂସ ବୁଲେଇ, ବୋଲୁଥିଲା ମୁଇଁ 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 ବୋଲିକରି ସେ ଅସୁର ପଡ଼ଲା କି ନାଇଁ ଭୁଇଁ। ଧନେ ଫନେ ମଦ ଗର୍ବୀ ଯେ, ଭାବସି ମୋହରୁ ନାଇଁ ନ କିହେ, ଅଖରେ କଟି ସେ ରହିଛେ ଏକ, ଯାର ଟୁଣେ ଅଛି ମୁଖ କାର୍ତ୍ତିକ, ଯେ ବୋଲେ ମୁଇଁ ମୁଇଁ, ଇ କଲିଯୁଗର ଅସୁର ଆଇସେ ବେଶ ପଡ଼ା ଭୁଇଁ। ଏଣୁ ମୁକାର ପଦଟା ମନୁଷ ମନରୁ ପାସରି ଦଉ।
ତ ଆମେ ଆଲୋଚନା କରୁଥିଲେ, ଯୋଡ଼ି ହେଇଥିଲେ ପଦ୍ମଶ୍ରୀ ହଲଧର ନାଗଙ୍କର ସହିତ। ସେ ଗୋଟେ ବାର୍ତ୍ତା ରଖିଥିଲେ ଯେ କଲିଯୁଗର ବିଶେଷ ମାନେ ମୁଖ୍ୟ ଶତ୍ରୁଟା ହେଉଛି ମୁଁ ବୋଲବାର ଶବ୍ଦଟା। ତ ସେ ଏ ବାର୍ତ୍ତା ଦେଇଯାଇଛନ୍। ଆଉ ଚଳିତ ବର୍ଷ ବୋଧହୁଏ ସେ ମନା କରିଥିଲେ କମିଟିକେ ସେ ଲଙ୍କେଶ୍ବରୀ ଭୂମିକାରେ ଅଭିନୟ କରବାର୍ ଲାଗି, କିନ୍ତୁ ଯେହେତୁ ସେ ପରିଣତ ବୟସରେ ପହଞ୍ଚି ସାରିଛନ୍, 80 ମାନେ ବର୍ଷ ଉର୍ଦ୍ଧ୍ୱ ହେଇଗଲାନ, 73 ବରଷ, ତ 73 ବରଷ ହେଇଛେ ବର୍ତ୍ତମାନ ତାଙ୍କୁ। ତ ସେ ମନା କରୁଥିଲେ ତାଙ୍କର ଶାରୀରିକ ମାନେ ଅସୁସ୍ଥତା ଦୃଷ୍ଟିରୁ, କିନ୍ତୁ କମିଟିର ଅନୁରୋଧ କ୍ରମେ ସେ ଫେର୍ ଅଭିନୟ କରିଥିଲେ। ସୋହେଲା ଘେଁସରୁ Jagabandhu Sahu, Metro TV Odisha.
Smart Window Systems ର UPVC Windows and Doors ପାଞ୍ଚଟି ରାଜ୍ୟରେ 500ରୁ ଅଧିକ ଘରକୁ ୱେଦର ରେଜିଷ୍ଟାନ୍ସ, ହାଇ ସିକ୍ୟୁରିଟି ଏବଂ ସାଉଣ୍ଡ ଇନ୍ସୁଲେସନ ସମସ୍ୟାର ସମାଧାନ ଦେଇ ଏବେ ପୂର୍ବ ଭାରତରେ ବିଶେଷ ଖ୍ୟାତି ଅର୍ଜନ କରିଛି। Smart Window System, a leading UPVC doors and windows company of Eastern India. For business inquiry, contact 9583532222.